ଆଇପିଏଲ୍ର ଦାମୀ ଖେଳାଳି, ହେଲେ ଦେଖେଇଲେନି ଦମ୍। ପ୍ଲେ ଅଫ୍ରେ ପହଞ୍ଚି ପାରିଲାନି ଟିମ୍। ଏବେ ପଞ୍ଜାବ କିଙ୍ଗସରୁ ବିଦା ହେବେ ସାମ୍ କରନ୍। ଆଇପିଏଲ୍ର ଦାମୀ ଖେଳାଳିଙ୍କୁ ବିଦା କରିବ ଫ୍ରାଞ୍ଚାଇଜ୍। ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଏବେ ପଞ୍ଜାବ କିଙ୍ଗସର ଫ୍ରାଞ୍ଚାଇଜି ଖପ୍ପା। ଦଳର ସବୁଠାରୁ, ଏପରିକି ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଥିବା ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ୍ କରନଙ୍କୁ ଆଗାମୀ ଆଇପିଏଲ୍ ପୂର୍ବରୁ ଟିମ୍ରୁ ରିଲିଜ୍ କରିବ ପଞ୍ଜାବ କିଙ୍ଗସ। ଏନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଏବଂ କ୍ରିକେଟ ଭାଷ୍ୟକାର ଆକାଶ ଚୋପ୍ରା। କାରଣ ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ 18 କୋଟି 50 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। ହେଲେ ସାମ୍ କରନ ପ୍ରଦର୍ଶନ ଦେବାରେ ବିଫଳ ହୋଇଥିଲେ। ଏପରିକି ନିଜ ଟିମ୍ ପଞ୍ଜାବ କିଙ୍ଗସକୁ ପ୍ଲେ ଅଫ୍ରେ ପହଞ୍ଚାଇବାରେ ମଧ୍ୟ ପୁରା ବିଫଳ ହୋଇଥିଲେ। ଆକାଶ କହିଛନ୍ତି, ଏତେ ଟଙ୍କାରେ ପଞ୍ଜାବ କିଙ୍ଗସ କିଣିଥିଲା ସାମ୍ କରନଙ୍କୁ, ହେଲେ ତାଙ୍କ ପ୍ରଦର୍ଶନ 50-50 ରହିଥିଲା, ଯାହା ଫଳରେ ସାମ୍ କରନଙ୍କୁ ଆଗାମୀ ଆଇପିଏଲ୍ ଅକ୍ସନ ପୂର୍ବରୁ ରିଲିଜ୍ କରିଦେଇପାରେ ଦଳ। ଏହାସହ ସାମ୍ କରନ ପଞ୍ଜାବ କିଙ୍ଗସ ଟିମ୍ର କମ୍ବିନେସନରେ ଫିଟ୍ ହେଉନଥିବା କହିଛନ୍ତି ଆକାଶ ଚୋପ୍ରା। ସୂଚନା ଅନୁସାରେ ସାମ୍ କରନ ଶେଷ ହୋଇଥିବା ଆଇପିଏଲ୍ 16 ସିଜନର 14 ମ୍ୟାଚ୍ ଖେଳି ମାତ୍ର 10 ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଗୋଟିଏ ପଟେ ସାମି ଏବଂ ମୋହିତ ଶର୍ମାଙ୍କ ଭଳି ସିମ୍ ବୋଲର 20 ଉପରେ ୱିକେଟ୍ ନେଉଥିବା ବେଳେ ସାମ୍ କରନ ଭଳି ସିମ୍ ଅଲରାଉଣ୍ଡର ନିରାଶ କରିଥିଲେ। ଏହା ସହ ବ୍ୟାଟିଂରେ ମଧ୍ୟ ନିରାଶ କରିଥିଲେ ସାମ୍ କରନ। 14 ମ୍ୟାଚ୍ରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ବଳରେ 276 ରନ୍ କରିଥିଲେ। ସେପଟେ ପଞ୍ଜାବ କିଙ୍ଗସ ସାମ୍ କରନଙ୍କୁ ରିଲିଜ୍ କଲେ 18 କୋଟି 50 ଲକ୍ଷ ଟଙ୍କାରେ ଦୁଇରୁ ତିନି ଜଣ ସ୍ପେଶାଲିଷ୍ଟ ପ୍ଲେୟାରଙ୍କୁ ନିଜ ଟିମ୍ରେ ସାମିଲ କରିପାରେ। Bureau report, Kalinga Today Live.